ତେବେ ପିଏମ୍ କିଷାନ 14ତମ କିସ୍ତିରେ ଆପଣମାନେ ଯେଉଁ ଅପେକ୍ଷା କରିଥିଲେ, ଯେଉଁ ଅପସନ୍ଟି ଶୋ କରୁନି, ତ କେତେବେଳେ ଶୋ କରିବ? ତ ଆଜି ତା'ର ଅପଡ଼େଟ୍ ଆସିଯାଇଛି। ହେଲେ ଆପଣମାନଙ୍କର FTO proceed no ଲେଖୁଛି, ମାନେ ଆପଣମାନଙ୍କୁ ପଇସା ମିଳିବ ନାହିଁ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଆଜି ଯେଉଁ ଡାଉଟ୍ ଥିବ, ସେ ଡାଉଟ୍ଟା ମୁଁ ଆପଣମାନଙ୍କର କ୍ଲିୟର୍ କରିଦେଉଛି। ତେବେ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ, ଦେଖିବା ପାଇଁ ହେଲେ ସର୍ବପ୍ରଥମେ ମୋ ଚ୍ୟାନେଲକୁ ଆପଣମାନେ ଦେଖିବାକୁ ପାଇବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆପଣମାନେ ଆଜି ଦେଖିଦେବା, ଆଜି FTO proceed ଯେଉଁ ନୂଆ ଆସିଛି 14 ଇନଷ୍ଟଲମେଣ୍ଟରେ, ତା କ'ଣ ପାଇଁ ନୋ ଲେଖୁଛି। ତେବେ ଆପଣମାନେ, ମୁଁ ଏଠି କହି ରଖିବାକୁ ଚାହୁଁଛି, ଯଦି ଏଲିଜିବିଲିଟି ଷ୍ଟାଟସ୍ ଆପଣମାନଙ୍କର ସଠିକ୍ ଥିବ, ଦେଖନ୍ତୁ, ଏଲିଜିବିଲିଟି ଷ୍ଟାଟସ୍ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, eKYC status Yes, Aadhaar bank account seeding status ମଧ୍ୟ ୟେସ୍ ଅଛି। ତ ଏଇଭଳି ଯଦି ଆପଣମାନେ ଲେଖା ଯାଉଥିବ, ତେବେ ଆପଣମାନେ ପାଇବେ। କିନ୍ତୁ FTO 14 instalment ଯେଉଁ ନୋ ଲେଖୁଛି, FTO proceed ଜାଗାରେ ୟେସ୍ ଜାଗାରେ ନୋ ଲେଖୁଛି, ତ ଆପଣମାନଙ୍କୁ ପଇସା ମିଳିବ ନାହିଁ। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ପୁରା ବୁଝିପାରିବେ। ଦେଖନ୍ତୁ, FTO proceed no ଅଛି 14 ଇନଷ୍ଟଲମେଣ୍ଟର, ତ ପେମେଣ୍ଟ ଷ୍ଟାଟସ୍ରେ କୌଣସି ଲେଖୁନାହିଁ, ବ୍ୟାଙ୍କ ନେମ୍ ବି କିଛି ଲେଖୁନି। ଏଠି ପେମେଣ୍ଟ ମୋଡ଼ ଆଧାର, କାରଣ ଆପଣମାନେ ଜାଣିଥିବେ, ଆଧାର ବେସିସ୍ ଦ୍ୱାରା ଯେଉଁଠି ଆପଣ ଆଧାର ଠିକ୍ ଥିବ, ତ ସେଇ ଆକାଉଣ୍ଟକୁ ହିଁ ଆପଣମାନଙ୍କର ପେମେଣ୍ଟ ପିଏମ୍ କିଷାନର ଯେଉଁ 14 ଇନଷ୍ଟଲମେଣ୍ଟ ପେମେଣ୍ଟ ଆସିବ, ଯେଉଁ ବାକି ଥିବ ଇନଷ୍ଟଲମେଣ୍ଟ ମଧ୍ୟ ଆସିବ। ତେବେ ରିଜନ୍ ଯେଉଁ of FTO not proceed, ଯଦି ସେଠି କିଛି ଲେଖୁନି ରିଜନ୍, ତେବେ ଆପଣମାନେ ଜାଣି ରଖନ୍ତୁ, ସୁନିଶ୍ଚିତ ହୋଇକି ବସନ୍ତୁ, ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଲାଭ ପାଇବାକୁ ଯାଉଛନ୍ତି। ତେବେ ଯଦି ଭିଡ଼ିଓଟି